ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି, ସେମାନେ ତାଙ୍କର ଯେଉଁ ଜମି କିଣା ବିକା ବାବଦକୁ ତାଙ୍କର ଭିତରେ ଗୋଟେ ଝଗଡ଼ାଟି ହେଇଥିଲା, ଦୁଇ ଗୋଷ୍ଠୀଙ୍କ ଭିତରେ ଝଗଡ଼ାଟି ହେଇଥିଲା। ତ ସେଇ ଇଏକୁ କେନ୍ଦ୍ର କରିକି ସେମାନେ ତାଙ୍କର ଗୋଟେ ଗୁଳି ଚଲେଇଥିଲେ। ତ ସେଇ ଗୁଳି ଚଲେଇବା ବାଦେ ଆମର ଇନଫର୍ମେସନ୍ ଆସିଲା ପରେ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରୁଥିଲୁ। ଆମର ନଶାମୁକ୍ତ ଭାରତ ଅଭିଯାନ ଚାଲିଛି। ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟାଉନ୍ ଥାନା ଗୋଟେ ରେଡ଼୍ କରିଥିଲେ। ତାଙ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ଯେ ତାରିଣୀ ମନ୍ଦିର ଗଡ଼ଦ୍ୱାର ସାହି ପାଖରେ ଜଣେ ବେପାର କରିବା ପାଇଁ ଆସିଛନ୍ତି। ତ ସେଇ ଖବର ଅନୁଯାୟୀ ଆମର ଟାଉନ୍ ଥାନା ତାଙ୍କର ଟିମ୍କୁ ରେଡ଼ି କରିଥିଲେ ଏବଂ ସେ ଟିମ୍ ଯାଇକି ସେ ବିକିବାକୁ ଯେଉଁ ଆସୁଥିଲେ ତାଙ୍କୁ ଯାଇକି ଚଢ଼ଉ କରିଥିଲେ ଏବଂ ତାଙ୍କୁ ଆରେଷ୍ଟ ଆପ୍ରିହେଣ୍ଡ କରିଥିଲେ। ତା ବାଦେ ଆଉ ଗୋଟେ ହେଉଛି ଆମର ମଡ଼େଲ ଥାନା, ମଡ଼େଲ କହୁଛି, ଆମର ଇଣ୍ଡଷ୍ଟ୍ରିଆଲ ଥାନା ଅନ୍ତର୍ଗତ ସେଠି ଗୋଟେ ଖବର ମିଳିଥିଲା। ତାଙ୍କର ହେଉଛି ସେ ଯେଉଁ ଗଡ଼ ଖୋର୍ଦ୍ଧା ପୁରୀ ରୋଡ଼ ପାଖରେ ତାଙ୍କ ପାଖରେ ଖବର ଆସିଲା ପରେ ସେ ବି ଯାଇକି ସେଠି ଚଢ଼ଉ କରିଥିଲେ। ସେଠି ଆମର ମିଳିଛି 25.50 ଗ୍ରାମ ବ୍ରାଉନ୍ ସୁଗାର ମିଳିଛି। ତା ବାଦେ ଗୋଟେ ମୋବାଇଲ ଫୋନ୍ ଆଉ ଗୋଟେ ପଲସର 220 ମୋଟର ସାଇକେଲଟେ ମାନେ ସିଜ୍ କରାହେଇଛି। ଆଉ ସେଠି ବି ଜଣେ ଆକ୍ୟୁଜ୍ ଅଛନ୍ତି।
ଏଗୁଡ଼ା ଆସୁଛି ଏବଂ ଯେଉଁମାନେ କିଣିବାକୁ ଆସିଥିଲେ ତାଙ୍କୁ ଧରା ହେଇଛି କି?
ନାଇଁ, ସେମାନେ କେଉଁଠୁ କିଣିକି ଆଣିଥିଲେ, ସେଇଟା ସେମାନେ ବିକିବା ପର୍ପଜ୍ରେ ବୋଧେ ଆଣିଥିଲେ। ତ ଯେହେତୁ ଆମ ପାଖକୁ ଆଗୁଆ ଇନଫର୍ମେସନ୍ ପଳେଇ ଆସିଲା, ତ ଆମେ ସେଠୁ ଆମ ଟିମ୍ ଯାଇକି ସେଠୁ ଚଢ଼ଉ କରିଥିଲେ। ସେଇ ଚଢ଼ଉ କଲା ଭିତରେ ତାଙ୍କୁ ଧରି ଦେଇଛନ୍ତି।
ସେମାନେ ଲଗାତାର ଭାବେ ଆମେ ଯେତେ ଥର ଧରୁଛେ ବା ଯେତେ ଥର ଆମର ପ୍ରେସ୍ ମିଟ୍ ହେଉଛି, ଗୋଟିଏ କଥା ଆସୁଛି ଯେ ଯିଏ ବିକୁଛି ଆମେ ତାକୁ ଧରୁଛେ, ଯେ କେଉଁଠୁ ଆସୁଛି, ସବୁବେଳେ ବାର ବାର ଆସୁଛି। ଆମେ ନିଶାମୁକ୍ତ ଅଭିଯାନ ପାଇଁ ଗୋଟେ କହୁଛେ ନା କେବଳ ଆମେ ଦେଖିବା ପାଇଁ କହୁଛେ?
ନା, ଦେଖିବା ପାଇଁ ନୁହେଁ। ତା ପାଇଁ ତ ବିଭିନ୍ନ ଜାଗାରେ ଆମେ ଚଢ଼ଉ କରୁଛୁ, ତାଙ୍କୁ ଇନକ୍ୱାରି ବି କରାହେଉଛି, ଇନଭେଷ୍ଟିଗେସନ୍ କରାହେଉଛି ଯେ ସେମାନେ ଯେଉଁ ଖବର ଦେଲା ବାଦେ ଆମେ ସେଇ ଖବରକୁ ମାନେ ରଖିକି ଆମେ ଚଢ଼ଉ କରୁଛୁ। ବିଭିନ୍ନ ଜାଗାରେ ଚଢ଼ଉ ହେଉଛି। ଏବେ ଆପଣ ଦେଖିବେ, ବିଗତ 2 ମାସ ଭିତରେ ବହୁତ ଜାଗାରେ ଆମର ଟାଉନ୍ ଥାନା ନିଅନ୍ତୁ, ସଦର ଥାନା ନିଅନ୍ତୁ କି ଆମର ଇଣ୍ଡଷ୍ଟ୍ରିଆଲ ଥାନା ନିଅନ୍ତୁ, ସବୁ ସେମାନେ ଚଢ଼ଉ କରୁଛନ୍ତି। କିଛି ନା କିଛି ଜାଗାରେ ଧରା ପଡ଼ୁଛନ୍ତି, କିଛି ଆବସ୍କଣ୍ଡ ହେଇଯାଉଛନ୍ତି। ତଥାପି ଆମ ଟିମ୍ ଅଲରେଡ଼ି ଆଲର୍ଟ ହେଇକି ଅଛି। ଯେତେବେଳେ ବି ଖବର ଆସୁଛି, ଆମେ ଆପ୍ରିହେଣ୍ଡ କରୁଛୁ।
ବର୍ତ୍ତମାନ ସୁଦ୍ଧା ସାର୍, ଆପଣ ସମୁଦାୟ କେତୋଟି କିଙ୍ଗପିନ୍ ଧରିଲେଣି?
କିଙ୍ଗପିନ୍ ଟିକେ ଇଏ ସବୁ ଖୁଚୁରା
କିଙ୍ଗପିନ୍ କେତୋଟି ଅଛନ୍ତି? ଏସବୁ କିଙ୍ଗପିନ୍ ସଂଖ୍ୟା କେତୋଟି ଆପଣଙ୍କର?
ଏ ଭିତରେ ତ କିଙ୍ଗପିନ୍ ଏଯାଏଁ ଜଣାପଡ଼ୁନି କେତେ ଜଣ ଇଏ ହେଇଛି, ମାନେ ଏଯାଏଁ ବେଶୀ ଧରା ହେଇନି। ତାପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ତାକୁ ଧରିବୁ।
ଇନସିଡେଣ୍ଟ ଯାହାକି ହେଉଛି ଖୋଲା ଇଏରେ ମଧ୍ୟ ଗୁଳି ଚାଳନା ହେଉଛି ଏବଂ ସାଧାରଣ ଲୋକ ମଧ୍ୟ ଏଥିରେ ଆହତ ହେଉଛନ୍ତି। ଏହାର ପଛରେ କ'ଣ ଘଟଣା ଥିଲା?
ନାଇଁ, ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି, ସେମାନେ ତାଙ୍କର ଯେଉଁ ଜମି କିଣା ବିକା ବାବଦକୁ ତାଙ୍କର ଭିତରେ ଗୋଟେ ଝଗଡ଼ାଟି ହେଇଥିଲା, ଦୁଇ ଗୋଷ୍ଠୀଙ୍କ ଭିତରେ ଝଗଡ଼ାଟି ହେଇଥିଲା। ତ ସେଇ ଇଏକୁ କେନ୍ଦ୍ର କରିକି ସେମାନେ ତାଙ୍କର ଗୋଟେ ଗୁଳି ଚଲେଇଥିଲେ। ତ ସେଇ ଗୁଳି ଚଲେଇବା ବାଦେ ଆମର ଇନଫର୍ମେସନ୍ ଆସିଲା ପରେ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରୁଥିଲୁ। କିଛି ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଯେଉଁ ଯେତିକି ସସ୍ପେକ୍ଟ ଅଛନ୍ତି, ଆହୁରି କିଛି ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିବ। ତାର ପୁଣି ଆମେ ଫର୍ଦର ଆକ୍ସନ୍ ନିଆଯିବ।
ଏଥିରେ ଅନିଲର ସମ୍ପୃକ୍ତି କ'ଣ?
ଅନିଲର ତାର ଆମର ଯେତିକି ପ୍ରିଲିମିନାରୀ ଇନକ୍ୱାରିରୁ ସେଠୁ ତାଙ୍କର କିଛି ସମ୍ପୃକ୍ତି ନାହିଁ। ସେ ବୋଧେ ସେଇ ପାଖରେ ଥିଲେ, ସେ ଆଉ ଜଣଙ୍କୁ ଟାର୍ଗେଟ୍ କରୁଥିଲେ, ତାଙ୍କୁ ବାଜି ଯାଇଛି।
ତାର ନିଶାନା କ'ଣ ଥିଲା? ସେ ପାନ ଦୋକାନୀ ଉପରେ ନା କାହାରି ଉପରେ ୟାର?
ନାଇଁ, ଏଇଗୁଡ଼ାକ ତ ଏଯାଏଁ କିଛି ଇଏ ଇନକ୍ୱାରି କଲା ପରେ ହିଁ ସବୁ ଜଣାପଡ଼ିବ।
ଦୁଇ ଗୋଷ୍ଠୀ ସାର୍ କେତେ ଜଣଙ୍କ ସମ୍ପୃକ୍ତି ଅଛି?
ସମ୍ପୃକ୍ତି ଅଛି?
ନାଇଁ, ଏଯାଏଁ ତ ଏକ୍ଜାକ୍ଟ ନମ୍ବରଟା କିଛି ଜଣାପଡ଼ିନି। ଆମେ ଯେତେବେଳେ ଯେଉଁ ଆଣିବୁ, ଆମେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବୁ, ସେତେବେଳେ ଆପଣଙ୍କୁ ଏକ୍ଜାକ୍ଟ ନମ୍ବରଟା ଆପଣଙ୍କୁ
ବର୍ତ୍ତମାନ କେତେ ଜଣ ଆପଣ ଅଟକ ରଖିଲେଣି? କେତେ ଜଣଙ୍କ ପର୍ଯ୍ୟନ୍ତ ପହଞ୍ଚିଲେଣି ପୋଲିସ?
ମାନେ ଏଯାଏଁ ଆମେ ପାଞ୍ଚ ଜଣଙ୍କୁ ଅଟକ ରଖିଛୁ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏମାନଙ୍କ ଭିତରେ ବହୁତ ପୂର୍ବରୁ ମଧ୍ୟ ଛକାପଞ୍ଝା ଲାଗି ରହିଥିଲା ଏବଂ କେସ୍ ମଧ୍ୟ ହେଇଛି। ଏହା ପରେ କ'ଣ କହିବେ?
ନା, ଆମର ପୋଲିସ ଟିମ୍ ତ ଆଲର୍ଟ ଅଛନ୍ତି। ସବୁ ଦୃଷ୍ଟିରେ ରଖିକି ଆମେ ବିଭିନ୍ନ ଜାଗାରେ ରେଡ଼୍ ବି କରୁଛୁ ଆଉ ଯେଉଁମାନଙ୍କୁ ଆମର ସସ୍ପେକ୍ଟ ହେଉଛି, ସେମାନେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆହେଉଛି।
ସାର୍, ବନ୍ଧୁକ ଖୋଲାମେଲାରେ ବୁଲୁଛି। ଅନେକ ସମୟରେ ଆମେ ଏଇ ବନ୍ଧୁକ ବା ଯେଉଁ ଗୁଳି ମାଡ଼ର ଚିତ୍ର ଆସୁଛି, ସାର୍, ବାହାରୁ କେତେ ବନ୍ଧୁକ ଆସୁଛି କୋଉଠୁ?
ନାଇଁ, ଏଇଟା ତ ଏବେ ଧରା ପଡ଼ିଲେ ଆମେ ଇନକ୍ୱାରି କଲା ପରେ ହିଁ ଆପଣଙ୍କୁ କହିପାରିବୁ।
ନା, ଅନିଲର ପରିବାର ପକ୍ଷରୁ କାହା ନାଁ କିଛି ସ୍ପଷ୍ଟ କରିଛନ୍ତି?
ନା, ସେ କିଛି ସ୍ପଷ୍ଟ କରିନାହାନ୍ତି।
ଏଫଆଇଆର।